ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ବା ଅର୍ଥାତ୍ ଯଦି ଦେଖିବା ଜୁନ୍ 10 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହେବ, ଜୁନ୍ 11 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ କେଉଁ ଜିଲ୍ଲାରେ ଗୁଳୁଗୁଳିର ପ୍ରଭାବ ରହିବ, କେଉଁ ଜିଲ୍ଲାରେ ଅଧିକ ଗରମ ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବା ବା ସ୍ୱଳ୍ପ ଧରଣର ବର୍ଷା ହେବାର ଚାନ୍ସ ରହୁଛି, ମାନେ ତାତିରୁ ଆଶ୍ୱସ୍ତି ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି ବା 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ଆପଣମାନଙ୍କୁ ସେ ଜିଲ୍ଲାଗୁଡ଼ିକ କହୁଛି। ତ ମୋ ପାଖରେ ଯେଉଁ ମାନଚିତ୍ର ରହିଛି, ସେ ମାନଚିତ୍ର ହିସାବରେ ହିଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜିଲ୍ଲା କହିବି। ତ ସେ ଜିଲ୍ଲାଗୁଡ଼ିକ ସମସ୍ତେ ଜାଣି ରଖନ୍ତୁ। ତ ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଜାଣିବା ପୂର୍ବରୁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାକୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମରୁ ମୁଁ ଯେଉଁ ଅପଡ଼େଟ୍ ଜଣେଇବି, ପ୍ରଥମ ମାନଚିତ୍ର ରହିବ ଆପଣମାନଙ୍କ ପାଇଁ ଗୁଳୁଗୁଳିକି ନେଇକି। ଦେଖନ୍ତୁ, ଏଇଠି ଗୋଟିଏ କଥା କହି ରଖୁଛି, ସେମ୍ ମାନଚିତ୍ର, ସେମ୍ ରହୁଛି ପ୍ରୋସେସିଂ। ଏଇଠି ଆପଣମାନଙ୍କୁ ଏତିକି କହି ରଖୁଛି, ଯେଉଁ ସତର୍କ ଦିଆଯାଇଛି 7 ତାରିଖରୁ 8 ତାରିଖ ଯେମିତି ଥିଲା, ସରି, ଏଇଠି କହି ରଖୁଛି ଆପଣମାନଙ୍କୁ, 8 ତାରିଖରୁ 9 ତାରିଖ ଯେମିତି ଥିଲା, 9 ତାରିଖରୁ 10 ତାରିଖ ଯେମିତି ଥିଲା, 10ରୁ 11 ତାରିଖ ସେମିତି ଥିଲା। ତ ଏବେ ବର୍ତ୍ତମାନ ପାଇଁ ସେ ଜିଲ୍ଲା ଗୁଡ଼ିକ କହି ରଖୁଛି। ଦେଖନ୍ତୁ, ସେ ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ତାପରେ ଆପଣମାନଙ୍କୁ କହି ରଖୁଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ଖୋର୍ଦ୍ଧା ରହୁଛି, ପୁରୀ ରହୁଛି, କଟକ ରହୁଛି, ଜଗତସିଂହପୁର ରହୁଛି, ଏସବୁ ଜିଲ୍ଲା ଗୁଡ଼ିକ ରହୁଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, କଟକ ରହୁଛି, ଯାଜପୁର ରହୁଛି, ଭଦ୍ରକ ରହୁଛି, କେନ୍ଦ୍ରାପଡ଼ା ରହୁଛି, ଜଗତସିଂହପୁର ରହୁଛି। ଏସବୁ ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ହେବାର ସମ୍ଭାବନା ରହୁଛି, ମାନେ ଅଧିକ ଗରମ ହେବାର ସମ୍ଭାବନା ରହୁଛି। ତାପରେ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଖରେ ଯେଉଁ ରହୁଛି, ଉତ୍ତର ଓଡ଼ିଶା ଯେଉଁ ରହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମଧ୍ୟ ଗୁଳୁଗୁଳି ହେବାର ସମ୍ଭାବନା ରହୁଛି। ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ଟୋଟାଲି ବି ମାନେ ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। ସେ ଜିଲ୍ଲା ଗୁଡ଼ିକ ପ୍ରକୃତରେ ଜାଣି ରଖନ୍ତୁ। ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି, ଆପଣମାନଙ୍କୁ ଏତିକି କହି ରଖୁଛି, ମାଲକାନଗିରି ଡିଷ୍ଟ୍ରିକ୍ଟ କୌଣସି ବି ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। ସେମ୍ ସିଚୁଏସନ୍ ରହିବ କୋରାପୁଟ ଜିଲ୍ଲାରେ। ତାପରେ ସେମ୍ ସିଚୁଏସନ୍ ଯଦି ଦେଖିବା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ସେମ୍ ସିଚୁଏସନ୍ ରହିବ କଳାହାଣ୍ଡିରେ, ସେମ୍ ସିଚୁଏସନ୍ ରହିବ ରାୟଗଡ଼ାରେ, ସେମ୍ ସିଚୁଏସନ୍ ରହିବ କନ୍ଧମାଳରେ, ସେମ୍ ସିଚୁଏସନ୍ ରହିବ ନୂଆପଡ଼ାରେ, ସେମ୍ ସିଚୁଏସନ୍ ରହିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ହେଲା, ଗୋଟି ଗୋଟି କରିକି ଜିଲ୍ଲା କହୁଛି, ସେଇ ଜିଲ୍ଲା ଗୁଡ଼ିକ ସମସ୍ତେ ଜାଣି ରଖନ୍ତୁ। ସେମ୍ ସିଚୁଏସନ୍ ରହିବ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ହେଲା, ବୌଦ୍ଧଟା ପଶ୍ଚିମରେ ଯାଉଛି, ସମସ୍ତଙ୍କୁ କହି ରଖୁଛି। ଏଇଠି ଦେଖନ୍ତୁ, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ଆଉ ଯଦି ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଖିବା, ଏସବୁ ଜିଲ୍ଲା ଗୁଡ଼ିକରେ ସେମ୍ ସିଚୁଏସନ୍ ରହିବ, ମାନେ କୌଣସି ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍, ଦେଓଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍, ଢେଙ୍କାନାଳ ତ ଆପଣମାନଙ୍କୁ କହି ରଖିଲି। ଏଇସବୁ ଯେତିକି ବି ଜିଲ୍ଲା କହିଲି, ଏସବୁ ଜିଲ୍ଲାରେ ଗୁଳୁଗୁଳି ହେବାର ସମ୍ଭାବନା ନାହିଁ। ଯେତିକି ବି ଆପଣମାନଙ୍କର ଯେଉଁ ଉପକୂଳ ଓଡ଼ିଶା, ମାନେ ଉପକୂଳ ଜିଲ୍ଲା ଯେତିକି ବି ରହୁଛି, ସେଇଠି ହିଁ ବର୍ଷା, ସରି, ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ପ୍ରକୃତରେ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ସେ ଜିଲ୍ଲା ଗୁଡ଼ିକ କହି ରଖୁଛି। ଏ ଯେଉଁ ୟେଲୋ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କୁ କହି ରଖୁଛି, 30ରୁ 40 କିମି ବେଗରେ ପବନ ବହିବା ସହିତ ବଜ୍ରପାତ, ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି, ଟିକେ ସତର୍କତାର ସହିତ ରହିବେ। ଏବଂ ତା ସହିତ ଝଡ଼ ତୋଫାନ ମଧ୍ୟ ହେବାର ସମ୍ଭାବନା ରହିଛି, ମାନେ କାଳବୈଶାଖୀ ହୋଇପାରେ, କିଛି କିଛି ମାତ୍ରାରେ ହୋଇପାରେ। ହେଲା, ଯେହେତୁ 30-40 କିମି ବେଗରେ ପବନ ବହିବ, ତ ସେତେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟିକେ ସତର୍କତାର ସହିତ ରହିବେ। ତ ଏଇଠି ସମସ୍ତଙ୍କୁ କହି ରଖୁଛି, ସେ ଜିଲ୍ଲା ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟ କହି ରଖୁଛି, ୱାର୍ଣ୍ଣିଂ ରହିଛି। ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ରହିଛି। ଏ ଦୁଇଟା ଜିଲ୍ଲାକୁ ଯେମିତି ୱାର୍ଣ୍ଣିଂ ରହିଛି, ଏପଟେ ଉତ୍ତରରେ ଯଦି ଦେଖିବେ, ସେ ତ ଦକ୍ଷିଣ ଗଲା, ଉତ୍ତରରେ ଯଦି ଦେଖିବେ କେଉଁଝର ରହୁଛି, ମୟୂରଭଞ୍ଜ ରହୁଛି। ଏଇ ଯେଉଁ ଦୁଇଟାକ ଡିଷ୍ଟ୍ରିକ୍ଟ ରହୁଛି, ଏ ଦୁଇଟାକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ହେଲା, ଉତ୍ତର ଓଡ଼ିଶାରେ ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ କେଉଁ କେଉଁ ଜିଲ୍ଲାକୁ ସେଇଦିନ ୱାର୍ଣ୍ଣିଂ ନାହିଁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, କୋରାପୁଟ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଆପଣମାନଙ୍କୁ ଏଇଠି ଦେଖି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ରାୟଗଡ଼ା ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, କନ୍ଧମାଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ଏଇଠି ଆପଣମାନଙ୍କୁ ଦେଖାଇ ରଖୁଛି, ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ସୋନପୁର ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ନାହିଁ, ବୌଦ୍ଧକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ଅନୁଗୁଳକୁ ମଧ୍ୟ ୱାର୍ଣ୍ଣିଂ ନାହିଁ, ନୟାଗଡ଼କୁ ମଧ୍ୟ ୱାର୍ଣ୍ଣିଂ ନାହିଁ। ଏ ଯେତିକି ଜିଲ୍ଲା କହିଲି, ସବୁ ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ନାହିଁ। ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ୱାର୍ଣ୍ଣିଂ ନାହିଁ ବୋଲି ଯାହା ସୂଚନା ରହିଛି। ତାପରେ ଏଇଠି ଦେଖି ରଖନ୍ତୁ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇ ନାହିଁ। ତ ଟିକେ ସେଇଦିନ ଯେଉଁ ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ଟିକେ ସତର୍କତାର ସହିତ ରହିବେ। ଆଉ ହଁ, ଏଇଠି ସମସ୍ତେ ଜାଣି ରଖନ୍ତୁ, ବାଲେଶ୍ୱର ଜିଲ୍ଲାକୁ ୱାର୍ଣ୍ଣିଂ ନାହିଁ, କିନ୍ତୁ ଗୁଳୁଗୁଳିର ପ୍ରଭାବ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ବର୍ଷା ଆଲର୍ଟକୁ ନେଇକି ଆମେ ଜାଣିବା କେଉଁ କେଉଁ ଜିଲ୍ଲାକୁ ବର୍ଷା ଆଲର୍ଟ ରହିଛି। ଇଏ ହେଉଛି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ଆଲର୍ଟ ରହୁଛି, ଆପଣମାନଙ୍କୁ ସେ ଆଲର୍ଟଟି କହି ରଖୁଛି। ଏଇଠି ଦେଖିପାରୁଥିବେ, ମାଲକାନଗିରି ଡିଷ୍ଟ୍ରିକ୍ଟ ଆଲର୍ଟ ରହିଛି, ଯେଉଁଟାକି ଗ୍ରୀନ୍ ଆଲର୍ଟ ରହିଛି, ମାନେ 25%ରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି, ମାନେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ମାଲକାନଗିରି ଜିଲ୍ଲାରେ। ସେଇଦିନ ତାତିରୁ ଟିକେ ଆଶ୍ୱସ୍ତି ମିଳିପାରେ, ଗୁଳୁଗୁଳିରୁ ମଧ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଗୁଳୁଗୁଳି ତ ଏଇ ଜିଲ୍ଲାକୁ ଦିଆଯାଏ ନାହିଁ। ଯେଉଁ ଜିଲ୍ଲାକୁ ଗୁଳୁଗୁଳି ଦିଆଯାଇଛି, ସେଇ ଜିଲ୍ଲାକୁ ବର୍ଷା ହେବାର ଚାନ୍ସ ଅଛି କି ନାହିଁ, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, କୋରାପୁଟ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷା ହେବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କୁ କହି ରଖୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଖୋର୍ଦ୍ଧାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ପୁରୀକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ କହିବାକୁ ଗଲେ। କ'ଣ ପାଇଁ ନା 2 ଦିନ ହେଲା ଯେଉଁ ଗୁଳୁଗୁଳି ହେଉଥିଲା, ବର୍ତ୍ତମାନ ପାଇଁ ଏସବୁ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲାକୁ ଟୋଟାଲି ବି ଗୁଳୁଗୁଳି ହେଉଥିଲା, ସେ ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଦିଆଯାଇଛି ଯେ ବର୍ଷା ହେବାର ଚାନ୍ସ ରହିଛି। ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି, ମାନେ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିପାରେ, ଝାଞ୍ଜି ପବନ ମଧ୍ୟ ବହିପାରେ ଯାହା ସୂଚନା ରହୁଛି, କିନ୍ତୁ ସେଇଦିନ ବର୍ଷା ହେବାର ଚାନ୍ସ ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ଅଛି। ତା ସହିତ ଆହୁରି ଯୋଡ଼େ ଜିଲ୍ଲା ଅଛି, ମୟୂରଭଞ୍ଜ, କେଉଁଝର ଜିଲ୍ଲା, ଏସବୁ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟରେ ସଜାଯାଇଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ପ୍ରକୃତରେ ବର୍ଷାକୁ ନେଇକି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଏନି। ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ, ମାନେ 0% ବର୍ଷା ହେବାର ସମ୍ଭାବନା ରହିଛି, ମାନେ ଟୋଟାଲି ବି ବର୍ଷା ହେବ ନାହିଁ, 0% ଜାଣି ରଖନ୍ତୁ। ସେ ଜିଲ୍ଲା ଗୁଡ଼ିକ ହେଉଛି ନବରଙ୍ଗପୁର ଜିଲ୍ଲା, ତାପରେ ଯଦି ଦେଖିବା କଳାହାଣ୍ଡି ଜିଲ୍ଲା, ତାପରେ ଦେଖନ୍ତୁ ନୂଆପଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶା, ତାପରେ ଯଦି ଦେଖିବା କନ୍ଧମାଳ ଦକ୍ଷିଣ, ତାପରେ ଯଦି ସରି ପଶ୍ଚିମ ଓଡ଼ିଶା ରହୁଛି କନ୍ଧମାଳ, ତାପରେ ଆମେ ଯଦି ଦେଖିବା ବରଗଡ଼ ରହୁଛି, ସୋନପୁର ରହୁଛି, ବଲାଙ୍ଗୀର ରହୁଛି, ବୌଦ୍ଧ ରହୁଛି, ଅନୁଗୁଳ ରହୁଛି, ସମ୍ବଲପୁର ରହୁଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ ରହୁଛି। ଏସବୁ ଜିଲ୍ଲାକୁ ଟୋଟାଲି ବି ବର୍ଷାର ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଚାନ୍ସ ନାହିଁ। ତାପରେ ଯଦି ଆମେ ଦେଖିବା ଝାରସୁଗୁଡ଼ା, ସୁନ୍ଦରଗଡ଼ ମାନେ ରାଉରକେଲା, ଏସବୁ ଜିଲ୍ଲାକୁ ମଧ୍ୟ ଟୋଟାଲି ବି ୱାର୍ଣ୍ଣିଂ ନାହିଁ, ବର୍ଷା ହେବାର ଚାନ୍ସ ନାହିଁ।
ମୁଁ ଏଇ ତିନୋଟି ମାନଚିତ୍ର ଭିତରେ ଯେତିକି ବି ଆପଣମାନଙ୍କୁ ଯେଉଁ ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲା ଗୁଡ଼ିକ କହିଦେଲି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଆଗାମୀ ଯେଉଁ ପାଣିପାଗ ରିପୋର୍ଟକୁ ନେଇକି ଆପଣମାନେ ଯଦି ଚାହୁଁଛନ୍ତି ନ୍ୟୁ ଅପଡ଼େଟ୍ ଆଣିବା ପାଇଁ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଯେଉଁମାନେ ଭିଡ଼ିଓକୁ ଦେଖି ସାରିଲେଣି ଅଲରେଡ଼ି, ତ ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।